କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ ଘଟିଥିବା ବିଭିନ୍ନ ଟଙ୍କା ଲୁଟ୍ ଘଟଣା ନେଇ କୋଟପାଡ଼ ପୋଲିସକୁ ବଡ଼ ସଫଳତା ମିଳିଛି। ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ପରିସରରେ କିଛି ଦିନ ପୂର୍ବରୁ ଲୁଟ୍ ହୋଇଥିବା ଟଙ୍କା ଜବତ କରିବା ସହ ଜଣେ ଲୁଟେରାକୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଗୁରୁବାର ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଚାନ୍ଦିଲି ଗ୍ରାମ ନିକଟରେ ଗଞ୍ଜାମ ଜିଲ୍ଲା ଆସ୍କା ନିକଟ ପାଇକାପଲ୍ଲୀର ଏମ୍ ନାଇଡୁଙ୍କୁ ଗିରଫ କରିଥିଲା। ତଲାସି ପରେ ତାଙ୍କ ନିକଟରୁ 2,70,000 ଟଙ୍କା ଜବତ ହୋଇଥିଲା। ଗତବର୍ଷ ଏକ ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ସଦସ୍ୟଙ୍କ ନିକଟରୁ 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏହାର କିଛି ଦିନ ପରେ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଲୁସି ବେନିଆଙ୍କଠାରୁ 40,000 ଟଙ୍କା ଏବଂ ଚଳିତ ମାସ 17 ତାରିଖରେ ବ୍ୟବସାୟୀ ନରେନ୍ଦ୍ର କୁମାର ସ୍ୱାଇଁଙ୍କ ସ୍କୁଟି ଡିକି ଭାଙ୍ଗି ଲୁଟେରାମାନେ 2,50,000 ଟଙ୍କା ଲୁଟି ନେଇଥିଲେ। ଏହି ସମସ୍ତ ଲୁଟ୍ ମାମଲାର ତଦନ୍ତ କରୁଥିବା ବେଳେ ପୋଲିସ ଏମ୍ ନାଇଡୁଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅନ୍ୟ ଦୁଇ ଆସାମୀ କିଛି ଦିନ ପୂର୍ବେ ଛତିଶଗଡ଼ର ଜଗଦଳପୁର ପୋଲିସ ଏବଂ ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ି ବର୍ତ୍ତମାନ ଜେଲରେ ଅଛନ୍ତି ବୋଲି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଏହି ଗ୍ୟାଙ୍ଗ ଯୋଜନାବଦ୍ଧ ଭାବେ ବିଭିନ୍ନ ବ୍ୟାଙ୍କ ନିକଟରୁ ଲୋକଙ୍କଠାରୁ ଲୁଟ୍ କରିବାରେ ସିଦ୍ଧହସ୍ତ ଥିଲେ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୋରିଗୁମା, କୋଟପାଡ଼ ଓ ବିସିଂପୁର ଥାନାଧିକାରୀ ମିଳିତ ଭାବେ ଏକ ଟିମ୍ ଗଠନ କରି ଲୁଟେରାମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିଲେ। ଜବତ ହୋଇଥିବା 2,70,000 ଟଙ୍କା ମଧ୍ୟରୁ ଲୁଟ୍ର ଶିକାର ହୋଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ 1 ଲକ୍ଷ ଟଙ୍କା, ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କୁ 20,000 ଟଙ୍କା ଏବଂ ବ୍ୟବସାୟୀ ନରେନ୍ଦ୍ର କୁମାର ସ୍ୱାଇଁଙ୍କୁ 1,50,000 ଟଙ୍କା ପ୍ରଦାନ କରାଯାଇଛି। ଏହା ସହ ଆଗାମୀ ଦିନରେ ଲୁଟେରା ଗ୍ୟାଙ୍ଗଠାରୁ ଆଦାୟ କରି ସମସ୍ତଙ୍କ ବଳକା ଟଙ୍କା ଫେରସ୍ତ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ କୋଟପାଡ଼ ଥାନାଧିକାରୀ ଶେଷଦେବ ବେହେରାଙ୍କ ସହ ଏସ୍ଆଇ ସୁନୀଲ କୁମାର ସ୍ୱାଇଁ, ଏସ୍ଆଇ ରଞ୍ଜିତ ମହାପାତ୍ରଙ୍କ ସହ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍, ଆପଣ ଯେଉଁ ପଇସା ରିକଭରି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ଯଦି ପାଇଥିଲେ ଆହୁରି ଟିକେ ଖୁସି ହବୁ। ଆଉ 4 ଲକ୍ଷ ଟଙ୍କା ତ ଦେଇଛନ୍ତି ଏବେ, ଆଉ 4 ଲକ୍ଷ ଆମର ରହିଲା ଆଉ।
ଆଚ୍ଛା, ଆପଣ ଯେଉଁ ପଇସା ପାଇଲେ, ଆପଣ ପୋଲିସ ପ୍ରଶାସନକୁ କ'ଣ ବୋଲି ଦେବେ କହିବେ କହିଲେ?
ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଏତିକି କରିବାରୁ, ଏତିକି ଖୋଜିକି ଉଠେଇବାରୁ ଆମକୁ ବହୁତ ବହୁତ ଖୁସି ଲାଗିଲା। ଏତିକି ଆହୁରି ଯଦି କରିଥାନ୍ତେ ବୋଲେ ଆମର ଆହୁରି ଖୁସିଟା ହେଇଥାନ୍ତା। ବହୁତ ଅସୁବିଧା ହେଉଥିଲୁ।
ଧନ୍ୟବାଦ।
ଆପଣଙ୍କର କେତେ ଟଙ୍କା ଡକାୟତି ହେଇଥିଲା?
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କାରୁ ଆପଣ କେତେ ପାଇଛନ୍ତି ଆଜି?
1 ଲକ୍ଷ ଟଙ୍କା ଦେଲେ ଆମକୁ।
ଆଚ୍ଛା, ଆଉ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ଦେଇଛନ୍ତି। କହିଲେ ଆସନ୍ତା ଆମେ ଆଉ ତିନି ଜଣ ଅଛନ୍ତି, ସେମାନଙ୍କୁ ଧରିକିନା ଆପଣଙ୍କର 4 ଲକ୍ଷ ବି ଯେତେ ଜଲ୍ଦି ହେବ ଆମେ ଆପଣଙ୍କୁ ଦେବୁ ବୋଲି କହିଛନ୍ତି।
ଧନ୍ୟବାଦ।
ଲୁସି ବେନିଆ, ରିଟାୟାର୍ଡ ଟିଚର।
ଦିଦି, ଆଜି ଆପଣ ଯେଉଁ ପଇସା ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ପ୍ରଭୁଙ୍କର ଧନ୍ୟବାଦ ହଉ, ଗୌରବ ହେଉ। ମୁଁ ବହୁତ ଖୁସି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମମାନଙ୍କର ମୋର ସେଇ ଅସହାୟ ସମୟରେ ବିଶେଷ କରି ବ୍ୟାଙ୍କ ଷ୍ଟାଫ୍ ଆଉ ଆମର ଥାନା ଷ୍ଟାଫ୍ ଆଉ ସାହିର ଏଇ ମୋର ଷ୍ଟୁଡେଣ୍ଟ ଆଉ ଅନ୍ୟାନ୍ୟ ଷ୍ଟୁଡେଣ୍ଟ ଝିଅ ଭଉଣୀମାନେ ବି ଆସି ମୋର ବହୁତ ସାହାଯ୍ୟ କରିଛନ୍ତି।
ଆଚ୍ଛା ଦିଦି, ଆପଣଙ୍କର କେତେ ପଇସା ଚୋରି ହେଇଥିଲା?
ମୋର 40,000 ଟଙ୍କା। ଯେମିତି ଉଠେଇଥିଲି ସେମିତି ଛଡ଼େଇ।
ଆଚ୍ଛା, ଆପଣ 40,000 କେତେ ଟଙ୍କା ପାଇଲେ?
20,000 ଟଙ୍କା ପାଇଲି।
ଆଚ୍ଛା, ପୋଲିସ ସାର୍ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆହୁରି?
ଆଉ ମିଳିଲେ ଖୋଜିବା, ଆଉ ମିଳିଲେ ଦେବା ନା କହିଲେ।
ଦିଦି, ଆପଣଙ୍କ କଷ୍ଟ ଉପାର୍ଜିତ ଧନ ପାଇକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଶା ନଥିଲା ପାଇବେ ବୋଲି, କିନ୍ତୁ ସେ ଯାହା ହଉ, ପୋଲିସ ଷ୍ଟାଫଙ୍କର ଅଗାଢ଼ ମାନେ ପରିଶ୍ରମ ଆଜି ଫଳ ଦେଇଛି। ଆଉ ଯାହା କିଛି ଦିଦି ପାଇଛନ୍ତି, ଆମେ ମଧ୍ୟ ସମସ୍ତେ ଖୁସି।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।